ଫଟକା ଫଟେଇ କରି, ବଜା ବଜେଇ କରି ଫୁଲର ବର୍ଷା କରିଥିଲେ। ଶାଗୁଆ ଟୁପି ପିନ୍ଧିକରି, ହାତେ ବିଜେଡ଼ି ପତାକା ଧରିକରି ଖୁସି ମନେ ଜୁଗିଥିଲେ ସମର୍ଥକ। ନିଜର ମନପସନ୍ଦର ନେତାଙ୍କୁ ଘାଏ ଦେଖବାର୍ ଲାଗି ଲୋକଙ୍କର ଭିଡ଼ ଜମିଥିଲା। ସମ୍ବଲପୁରନେ ବିଜେଡ଼ି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କର ଲାଗି ଲୋକଙ୍କର ସମର୍ଥନ ବଢୁଛି। ବଜାଗଜା ବଜେଇ କରି ନାଚନେ ଝୁମିଥିଲେ ସଭେ। ବବି ଦାସଙ୍କୁ ସ୍ୱାଗତ କରିଥିଲେ। ଶଙ୍ଖମୟ ହେଇଥିଲା ସମ୍ବଲପୁର ସହର। ଅଦିନିଆ ଦିଆଲି ବାଗିର ଲାଗୁଥିଲା ଦେଖିଲେ। ସିଆଡ଼େ ଯେ ବବି ଦାସ ନିଜେ ଯାଇକରି ଲୋକଙ୍କୁ ଭେଟିଥିଲେ, ତାଙ୍କର ସାଙ୍ଗେ ହାତ ମିଲେଇଥିଲେ, ତାଙ୍କର ସାଙ୍ଗେ ଫଟୋ ହେଇଥିଲେ। ସେଲଫି ନେବାର ଲାଗି ବି ଲୋକମାନେ ତାଙ୍କର ପାଖକେ ଯାଉଥିଲେ। ସବେ ଦେଖବାର ଲାଗି ଆର୍ ଫଟୋ ହେବାର ଲାଗି ତାଙ୍କର ପାଖେ ଭିଡ଼ ଲଗେଇଥିଲେ। ବବି ବି ଲୋକଙ୍କର ସାଙ୍ଗେ ମିଶୁଥିବାର ଦେଖବାରକେ ମିଲିଥିଲା। ସମ୍ବଲପୁରନେ ଯେନ୍ ବଡ଼ ରୋଡ ଶୋ ହେଇଥିଲା, ସେନେ ହଜାର ହଜାର ଲୋକ ଆସିଥିଲେ। ସବୁ ଛକନେ ତାଙ୍କୁ ସ୍ୱାଗତ କରିଥିଲେ ଲୋକ।
ଆମେ ଓଡ଼ିଶାରେ ନବୀନ ପଟ୍ଟନାୟକକେ ଆଣବାକେ ଚାହୁଁଛୁ। ଏ ଥରେ ଶଙ୍ଖ ଚିହ୍ନ ହିଁ ଆସନ୍ତୁ। ଆମେ ରୋହିତ ଦାଦା ଆରୁ ଆମେ ବବି ଦାସକୁ ଏଇ ବର୍ଷ ମାନେ ଭୋଟ ଦେଇକରି ତାକୁ ଜିତେଇବାକୁ ଚାହୁଁଛୁ। ବିକାଶ କରିବା ପାଇଁ ନାଇତି ହିଁ ଶଙ୍ଖ ଚିହ୍ନ ଆସିବାର କଥା।
ଏଥର ତ ଆମେ ଭାବୁଛୁ ବବି ଦାସକୁ ଠିଆ କରି ଆମେ ବହୁତ ଭଲ ହେଇଛୁ।
ସମ୍ବଲପୁର ଯେନେ ବି ବବି ଦାସ ନିଜର କାର୍ଯ୍ୟକ୍ରମ କରୁଛନ୍, ତାଙ୍କୁ ଦେଖବାର୍ ଲାଗି ଲୋକ ଆସୁଛନ୍, ତାଙ୍କୁ ଭେଟୁଛନ୍, ନିଜର ସୁବିଧା ଅସୁବିଧା କହୁଛନ୍, ନିଜର ଯାହା ବି ଦରକାର ସେ ବାବଦେ ବି ବତଉଛନ୍। ହଜାର ହଜାର ଲୋକ କାର୍ଯ୍ୟକ୍ରମରେ ସାମିଲ ହଉଛନ୍। ଯେତେବେଲେ ବି କାର୍ଯ୍ୟକ୍ରମ ହଉଛେ, ରୋଡ ରାସ୍ତାନେ ଲୋକଙ୍କର ଭିଡ଼ ଜମୁଛେ। ସହରର ଗଲି ଗଲିନେ ବିଜେଡ଼ିର ପତାକା ଦେଖବାର୍କେ ମିଲୁଛେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡ଼ି ଜିନ୍ଦାବାଦ, ଶଙ୍ଖ ଚିହ୍ନା ଜିନ୍ଦାବାଦର ନାରା ଦେଉଛନ୍ ଲୋକ। ବବିଙ୍କୁ ଦେଖିକରି ସିଆଡ଼େ ଯେ ବିଜେଡ଼ି କର୍ମୀ ଆର୍ ସମର୍ଥକଙ୍କର ଭିତରେ ବି ସମ୍ବଲପୁରନେ ବନେ ଉଷ୍ଣାକି ଦେଖବାର୍କେ ମିଲୁଛେ। ଏନ୍ତା ହିସାବେ ସ୍ୱାଗତ କରବାର୍ ଲାଗି ସମ୍ବଲପୁରବାସୀକୁ ଧନ୍ୟବାଦ ଦେଇଥିଲେ ବବି ଦାସ।
ବହୁତ ବହୁତ ଖୁସି ଲାଗୁଛି ଆର୍ ସମ୍ବଲପୁରବାସୀଙ୍କୁ ଆମର ମୁଖ୍ୟମନ୍ତ୍ରୀ ଗୋଟେ ଭେଟି ଦେଇଛନ୍। ଆଉ ଏତେ ବଢ଼ିଆ ଟାଣୁଆ ନେତା, ଲଢୁଆ ନେତାକେ ଆମର ସମ୍ବଲପୁରରେ ତାର ମାନେ ଏମପି ସିଟ୍ ଲାଗି ଦେଇଛନ୍। ଆଉ ଆମେ ମାନେ ଏସଏଚଜି ମା ମାନେ ବି ବହୁତ ଖୁସି ଅଛୁ। ସମ୍ବଲପୁର ଲାଗି ଏଇଟା ଗୋଟେ ବହୁତ ଭଲ ତାର ମାନେ ଅବଦାନ ଦଉଛନ୍ ମୁଖ୍ୟମନ୍ତ୍ରୀ। ଆଉ ତାଙ୍କୁ ତାର ମାନେ ଏମପି ଭାବରେ ଯଦି ଆମେ ପାଇକି ବହୁତ ଖୁସି ଅଛୁ। ଆର ଏସଏଚଜି ମା ମାନେ ବହୁତ ଖୁସି ଅଛନ୍। ସମ୍ବଲପୁରବାସୀ ମାନେ ଆମେ ବହୁତ ଗର୍ବ ଅନୁଭବ କରୁଛୁ ଯେ ତାର ମାନେ ଆମର ମୁଖ୍ୟମନ୍ତ୍ରୀ ଆମକୁ ଏମପି ଲାଗି ପ୍ରଣବ ପ୍ରତାପ ଦାସକୁ ଦେଇଛନ୍। ଆଉ ହେଥିଲାଗି ବୋଲିକିରି ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ବବି ଦାସ ଯେନ୍ ଆସୁଛନ୍, ମାନେ ଯେନ୍ ସମ୍ବଲପୁରରେ ଉଠିଛନ୍, ମାନେ ବହୁତ କିଛି ପ୍ରଭାବ ପଡ଼ବା ସମ୍ବଲପୁର ଲାଗି, ଯେ କି ତାନେ ଆମର ସମଲେଇ ମନ୍ଦିର ଉନ୍ନତିକରଣ ଯେନ୍ ହେଇଛେ, ତାଙ୍କର ମାନେ ହାତ ବହୁତ, ମାନେ ତାଙ୍କର ଅବଦାନ ବହୁତ କିଛି ଅଛେ। ଯଦି ସେ ଜିତିବେ, ସମ୍ବଲପୁର ଲାଗି ବହୁତ ଡେଭଲପମେଣ୍ଟ କିଛି ହେଇପାରବା।
ସମ୍ବଲପୁର ଲୋକସଭା ଆସନକେ ନେଇକରି ବନେ ଚର୍ଚ୍ଚା ହେଉଥିଲା ବେଲକେ ଲୋକ କାହାର ଉପରେ ଭରସା କରୁଛନ୍, ସେଟା ତ ନିର୍ବାଚନର ରେଜଲ୍ଟ ଯେନ୍ ଦିନ ବାହାରବା ସେଦିନ ଜଣା ପଡ଼ବା। କିନ୍ତୁ ସମ୍ବଲପୁରନେ ଯେନ୍ ବି କାର୍ଯ୍ୟକ୍ରମ ହଉଛେ, ବବି ଦାସଙ୍କୁ ଭେଟବାର୍ ଲାଗି ହଜାର ହଜାର ଲୋକ ଆସୁଛନ୍, ତାଙ୍କର ସାଙ୍ଗେ କଥା ହଉଛନ୍, ସମସ୍ତଙ୍କର ସାଙ୍ଗେ ମିଶୁଛନ୍ ବବି ଦାସ। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କର ରିପୋର୍ଟ।